ନାଁ କହିବେ ସାର୍?
ବିଜୟ କୁମାର ନାୟକ, ଓଷଣା, ଶ୍ରୀମୁକୁନ୍ଦପୁର, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ମୁକୁନ୍ଦପୁର। ହଁ, ଆମର ମୁକୁନ୍ଦପୁର ବାଣମରା।
ଆଜ୍ଞା, ବାଣମରା ଓଷଣା ପୁରୁଣା ନା, ନୂଆ ନା ଶ୍ରୀମୁକୁନ୍ଦପୁର।
ଓଷଣା ପୁରୁଣା ନା, ନୂଆ ନାଁ ହେଉଛି ମୁକୁନ୍ଦପୁର, ଯେଉଁଠି ସାଲବେଗର କଥା ଆରମ୍ଭ, ଯେଉଁଠୁ ଟେକି ନେଇଯାଇଥିଲା। ହଁ, ସାଲବେଗ ଏଇ କ'ଣ ଲାଲବେଗ, ସାଲବେଗଙ୍କର ଅଜା ଘର କହିଲେ ଚଳେ। ଯେଉଁ ଗାଧେଇକି ଆସିଲା ବେଳକୁ ବ୍ରାହ୍ମଣୀ ମାଟିକୁ ଉଠେଇ ନେଇଯାଇଥିଲା ଲାଲବେଗ, ତାପରେ ଜନ୍ମ ହେଲା ସାଲବେଗ। ଲାଲବେଗ ପୁଅ ସାଲବେଗ ନା। ତେଣୁ ଯାଉ ବିରାଟ ବଡ଼ ବାଣମରା ଉତ୍ସବ ଏବେ ଆସୁଛି ବୋଧେ।
ଆଜ୍ଞା, ଶୀତଳ ଷଷ୍ଠୀକି ବାଣମରା ଉତ୍ସବ ହୁଏ।
ଶୀତଳ ଷଷ୍ଠୀରେ ବାଣମରା ଉତ୍ସବ। ମୁକୁନ୍ଦପୁର ବାଣମରା ଗୋଟେ ଶୀତଳ ଷଷ୍ଠୀ, ଆଉ ଗୋଟେ ସେ ପାଖରେ ସେଇ ବ୍ଲକରେ ବାଗେଶ୍ୱରପୁର ବାଣମରା।
ବାଘେଶ୍ୱରପୁର ଗୋଟେ।
ବାଗେଶ୍ୱରପୁର ବାଣମରା ମଧ୍ୟ ଶୀତଳ ଷଷ୍ଠୀ। ଆହୁରି ପୁଣି ଏଠି ଆମର ହରେକୃଷ୍ଣ, ନାଇଁ, ହରେକୃଷ୍ଣପୁର ତ ଯାହା ଅଛି, ହରେକୃଷ୍ଣପୁରରେ ବାଣମରା, ପୁଣି ଆଉ ଗୋଟେ ହେଉଛି ନରସିଂହପୁର ବାଣମରା।
ନରସିଂହପୁର ବାଣମରା।
ଏ କେତେ ଗୁଡ଼ିଏ ଜାଗା ବାଣମରା। କାଠ ଚକ୍ର ଏଇଟା କିନ୍ତୁ କାହାକୁ ହତାହତ କରେନି, ତାର ସୀମିତ ଭିତରେ ଥାଏ ଏଗୁଡ଼ିକ ସବୁ। ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି, 2017 ମସିହାରେ ମୋର ଯେଉଁଭଳି ଦୁଃଖ ଘଟିଛି, କାହାକୁ ନ ଘଟୁ। ବାପ ମୋର କର କ୍ଲିନିଂ, ମା ମୋର ବି ହାର୍ଟ ପେସେଣ୍ଟ। ବାପ ମୋର ଚାଲିଗଲେ ଜଗନ୍ନାଥଙ୍କୁ ସ୍ମରଣ କରି କରି, ମା ବି ଏବେ ବର୍ଷେ ହେବ ଚାଲିଗଲେ ବି ହାର୍ଟ ପେସେଣ୍ଟ। ଏମିତି ଦୁଃଖ କାହା ଲାଇଫରେ ନ ଆସୁ, ମୋର ଏତିକି ଠାକୁର।
ବାବା କେବେ ଯାଇଥିଲେ?
2017 ମସିହାରେ।
2017 ମସିହାରେ। ଆଚ୍ଛା, ତାପରେ କ'ଣ ହେଲା?
ମାଆଙ୍କର ହାର୍ଟରେ ବି ବର୍ଷେ ହେବ।
ମା ବି ଚାଲିଗଲେ ବର୍ଷେ ହବ ହାର୍ଟରେ। ତାପରେ?
ବହୁତ ଅସୁବିଧାରେ ଅନଅଣ୍ଟନ କରୁଛି। ଠାକୁରଙ୍କ ଦୟାରେ ଚାରିଆଡ଼େ ବୁଲି ବୁଲି ଏବେ ପୁରୀରେ ଆସିକି ରହୁଛି। ଗୋଟେ ଛୋଟିଆ କାମଟେ ବି କରୁଛି। ତାଙ୍କରି ସଦାବେଳେ ତାଙ୍କରି ହିଁ ଧ୍ୟାନ ଦେଉଛି, ଜଗନ୍ନାଥଙ୍କ ଧ୍ୟାନରେ ରହୁଛି।
ବାପା କ'ଣ କରୁଥିଲେ ଆଗରୁ?
ବାପା ଗାଁରେ ରୁହନ୍ତି, ଚାଷବାସ କାମ କରନ୍ତି।
ଆଚ୍ଛା, ସେ ଚାଷବାସରେ କେବେ ଆପଣ ହାତ ବଟାନ୍ତି?
ସେ ପିଲାଟି ଦିନେ ଯାହା ଥିଲା, ଆଉ କିନ୍ତୁ ସେଇଟା।
ଏଇଠି ହେଇଗଲା ଅସୁବିଧା। ବାପା ବିଲବାଡ଼ିକି ଯାଇ କେତେ କଷ୍ଟ କରି ପିଲାଙ୍କୁ ମଣିଷ କରୁଥିଲେ। ଯେତେବେଳେ ବାପା ହଠାତ୍ ଚାଲିଗଲେ, ଯୁବ ବୟସରେ ମଧ୍ୟ ଅବସ୍ଥା ସାଂଘାତିକ ହେଇଗଲା। କାହିଁକି ନା ଯଦି ପାଠ ପଢ଼ି କିଛି ଆମେ କଲେ ତ ଠିକ୍ କଥା, କିନ୍ତୁ ଚାଷବାସରେ ଯଦି ଆମେ ତାଙ୍କ ହାତ ବଟେଇଥାନ୍ତେ, ତାହେଲେ ଆମକୁ ବାବା ଚାଲିଗଲା ପରେ ଆମେ ତାଙ୍କରି ସ୍ମୃତିକୁ, ତାଙ୍କରି କଥାକୁ ରକ୍ଷା କରିଥାନ୍ତେ। ତେଣୁ ଆମକୁ ଏତେ ଦୁଃଖ ଲାଗିନଥାନ୍ତା। କାରଣ ଦିନେ ନା ଦିନେ ତ ଯିଏ ହେଲେ ଯିବେ, ଆମେ କେହି ରହିବାନି, ସମସ୍ତେ ଯିବା। କିନ୍ତୁ ସେ ଯିବା ଭିତରେ ଏ କିଛି ସମୟ ପୂର୍ବରୁ ଗୋଟେ ପିଲାଟିଏ ଆସିଥିଲା, ଯେଉଁ 7 ବର୍ଷର ପିଲାଟିଏ, ତାକୁ କ'ଣ କହିବା? ଆପଣ ତ ଯୁବକ, କିନ୍ତୁ ସେ ସମୟରେ ବାପା ଚାଲିଗଲେ, ଆପଣ ଘରର ଦମ୍ଭ, କିନ୍ତୁ ଆପଣ ଯଦି କିଛି କର୍ମକ୍ଷମ ନ ହେବେ, ଏବେ ଆସିକି କହୁଛନ୍ତି ମୁଁ ପୁରୀରେ କିଛି କରୁଛି, କିନ୍ତୁ ପୂର୍ବରୁ କ'ଣ କରୁଥିଲେ? ସମୟକୁ ଫୁଲା ବଙ୍କିଆରେ ପାସ୍ କରୁଥିଲେ। ନିଶ୍ଚିତ ମୁଁ ଅତି ନିଛକ ସତ କଥା କୁହେ, ଟିକେ କ୍ଲିଷ୍ଟ ଲାଗେ, କିନ୍ତୁ ସ୍ପଷ୍ଟବାଦୀ ମୁଁ। ଏହା ଆପଣ ନିଜେ କହିବେ।
ସେଇ ଠାକୁରଙ୍କର ୟୁନିୟନ ବ୍ୟାଙ୍କରେ ମୁଁ ଚାକିରି ଖଣ୍ଡେ ପାଇଛି।
ଯା ହଉ, କେବେଠାରୁ?
2009ରୁ ଟେମ୍ପରାରୀ ଥିଲି, ଏବେ ପରମାନେଣ୍ଟ ହେଇଗଲାଣି।
2009ରୁ ୟୁନିୟନରେ ଚାକିରି ପାଇଛନ୍ତି। ବାବା କେବେ ଗଲେ?
ବାବା 17ରେ ଗଲେ।
ତାହେଲେ ତ ଆପଣ ଗୋଟେ ଲାଇନ୍ ଧରିଛନ୍ତି। ଆଉ ଏଥିରେ ହଉ, ଯେ ତ ଆଜି ତ ଅଛନ୍ତି, କାଲି ଆଉ ମା ଚାଲିଗଲେ। ହଁ, ବାପା ମା ଚାଲିଗଲେ ତ ଦୁଃଖ ଲାଗିବ, କିନ୍ତୁ ବିଲବାଡ଼ି ଟିକେ ଜମି ବମି।
ଗୋଟିଏ ଟାଇମ୍ରେ ଏପଟେ କର କ୍ଲିନିଂରେ ମା ଏ ବାବା, ସେପଟେ କଳିଙ୍ଗରେ ହେଉଛି ମା। ଗୋଟିଏ ଟାଇମ୍ରେ ହିଁ ଶଯ୍ୟା ଥିଲେ।
ଗୋଟିଏ ଦିନରେ, ଗୋଟିଏ ସମୟରେ।
ଗୋଟିଏ ସମୟରେ ସେଇ ଗୋଟିଏ କଷ୍ଟଟା ବହୁତ।
ଆପଣ ମୂଳ କଥାଟାକୁ ବୁଲେଇ ବୁଲେଇକିରି କହୁଛନ୍ତି। କଥାଟି ଏତେ ସ୍ପଷ୍ଟ ଦେଖିଲେ, ଏତିକି କହିଲାରୁ ଯେତେବେଳେ ଉପରକୁ ପଡ଼ିଲା ସେତେବେଳେ କଥାଟି ବାହାରିଲା। ମାନେ ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇଟି ହସ୍ପିଟାଲରେ ବାପା ଆଉ ମା ଉଭୟ ଚାଲି ଯାଉଛନ୍ତି। ସତରେ ଏଇ ଗୋଟା ମର୍ମନ୍ତୁଦ। ଆଜି କ'ଣ ଘଟଣା କ'ଣ? ଆଜି ଆରମ୍ଭ ବି ଏମିତି ହେଇଛି। ଆଜି କ'ଣ ମେଡ଼ିକାଲ, ପୁଣି ଯିଏ ମେଡ଼ିକାଲକୁ ଜଣେ ଫେରିକି ଆସୁନାହାନ୍ତି, କ'ଣ ଚାଲି ଯାଉଛନ୍ତି? କ'ଣ ଘଟଣା କ'ଣ? ଏଇ ମହାପ୍ରଭୁ କ'ଣ ଆଜି ଏକାଦଶୀରେ ବୋଧେ ଆଜି ସେ ସମସ୍ତେ ମୁକ୍ତି ପାଇଯିବେ, ମୁକ୍ତିର ମାର୍ଗ ମହାପ୍ରଭୁ ଖୋଲିଛନ୍ତି ନାଇଁ? ତେବେ ଆପଣ ବର୍ତ୍ତମାନ ୟୁନିୟନ ବ୍ୟାଙ୍କରେ ଅଛନ୍ତି?
ଆଜ୍ଞା।
କୋଉ ଜାଗାରେ?
ସତ୍ୟବାଦୀ ସାକ୍ଷୀ ଗୋପାଳ।
ସତ୍ୟବାଦୀରେ। ଆଉ ସାତ ଶଙ୍ଖ ସତ୍ୟବାଦୀ ପାଖାପାଖି କଥା। ଆଉ ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏମିତି ଏକାଦଶୀ ଦିନ ରାତି 12ଟାରେ ଆମର ଟିଭି ବନ୍ଦ ହୁଏ। ଯେପର୍ଯ୍ୟନ୍ତ ଦୀପ ମହାଦୀପ ନ ଉଠିଛି, ସେ ପର୍ଯ୍ୟନ୍ତ ଟିଭି ଆମର ବନ୍ଦ ହୁଏନି। ପ୍ରତ୍ୟେକ ଦିନ ଯାଇକି ଛାତ ଉପରେ ଦେଖିବୁ ସ୍ୱତନ୍ତ୍ର ବି। ଏବେ ଟିଭିରେ ଦେଖି ସାରିଲା ପରେ ଯାଇକି ରାତିରେ ନିଦ୍ରା ହୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।